ସେ ଯୋଉ ଶାଗ ତିଆରି କରାହେଇଛି, ସେଥିରେ ଢାଳିଦବ, ସରିଗଲା ଆଉ ହେଲା।
ଆମ ଭାଉଜ ରାନ୍ଧି ସାରିଲେ।
ଆମ ଭାଉଜ ଶାଗ ରାନ୍ଧିଲେ ଆଉ। ଚାଲ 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 ଚାଲ, ଆମ ଶାଗ ନେଇକିରି ଚାଲିଲୁ। ଭାଉଜ ଆସ ଇଆଡ଼େ, ଶାଗ ପକେଇବ, ସେଇଥିରେ କାଟିବ। ଆଉ ଆମର ଦେଖେ, ଭାଉଜ ଆମକୁ ଠକିଦେଲେ। ଦେଖୁନୁ କେତିକି ଶାଗ ବାଛୁଛନ୍ତି। ହରେ, ଆମେ ଏତିକି ହଜାର ଲୋକ ହେଲେଣି, ଏତିକି ଶାଗ ପାଇବ କିରେ?
ସେଠି ଉପରେ।
ଏଇଟା ଭଲ ନାହିଁ ହେଲାନି।
ତାଙ୍କ ପାଇଁ ତାଙ୍କ ଦି ଜଣ।
ଆମେ ଏଇଠିକି ଆସିଥାନ୍ତେ, ଭାଉଜ ରୋଷେଇ କରିଥାନ୍ତେ, ବଢ଼ିଆ ଲାଗିଥାନ୍ତା। ଆମର ହଁ, ଆଉ ରେଡ଼ି। ଭାଉଜ କରୁଛନ୍ତି ଶାଗ ଖରଡ଼ା ଆଉ ଟପରେ ଟପରେ। ଯିଏ ଖାଇଲେ କହିବେ ନା ଆଉ ଆଗ କେମିତି କହିବେ? ଏଇଟା କ'ଣ ଲୋ? ହେଲ, ଆମ ଜ୍ୱାଇଁ ପୁଅଟାକୁ ଠକିଦେଲେ। ଏଇଟା ଦେଖୁନ ଦେଖୁନ, ମୁଁ ଫଟୋ ଉଠୁନି, ଭିଡ଼ିଓ କରୁଛି। ଆଉ କ'ଣ ଦେଖୁନୁ ଟିକେ ମୁହଁଟା।
ମୁଁ ବାବା ଲୋକ।
ହଁ, ବଢ଼ିଆ ବଢ଼ିଆ।
ହଁ, ବାବା ରୋଷେଇ କରୁଛି।
ଜ୍ୱାଇଁ ପୁଅ କରୁଛନ୍ତି ଛୁଙ୍କ, ଶାଗ ଛୁଙ୍କ। ଭାଉଜ ଏଠି, ଭାଉଜ ତମର କରିପାରିଲେନି, ଟିକେ ନ କରି ଛାଡ଼ିଦେଲେ। ସିଏ ଜ୍ୱାଇଁ ପୁଅ ଆମର କରୁଛନ୍ତି। ବାପା, ତମ ବୋଉ ଏତିକି ଟିକେ ଠକିଦେଲା, ଏତିକି ଟିକେ ରୋଷେଇ କରିକିରି। ଏଇଠିକି ଆସିଥାନ୍ତା ସିନା, ହଣ୍ଡାରେ କରିଥାନ୍ତା। ଘର ଭିତରେ ଏଠିକି ଟିକେ କଢ଼େଇରେ ଖୁଡ଼ୁ ଖୁଡ଼ୁ କରିଦେଲା। ହଁ। ଆଉ ମୁଁ ମନା କରିଥିଲି କି? ଆଜି ତମ ବୋଉର ଶାଗ ମାଛ, କେତେ ଖୁସି?
ହଁ, ଶାଗ ମାଛ କରାହେଲା।
ମାଛ ଖାଉଛ ଟି? କଣ୍ଟା ତଣ୍ଟିରେ କଣ୍ଟା ଲାଗିବନି ହେଲା। ଆଜି ସିଲୁ ଥିଲେ ଭଲ ହେଇଥାନ୍ତା ନା? ସେ ଥିଲେ ଭଲ ହେଇଥାନ୍ତା, ମଜାମସ୍ତି କରିଥାନ୍ତା। କାହିଁକି ରେ, କୋଉ ଯୁଗରେ ଅଛୁ କିରେ? ରେଡି ରେଡି। ଲୋକ ଆସିକିରି ପହଞ୍ଚିଲେ। ଆମେ କଣ ପଟି ପିଇସି ନାନୀ, ଇଏ ଆମର ପିଇସି ନାନୀ, ଆଉ ଇଏ ବି ନାନୀ ହବ ନା? ପିଇସି ନାନୀ, ଇଏ ବି ନାନୀ, ସବୁ ମାଇଁ, ନାନୀ, ମାଉସୀ ସବୁ ଆସିଛନ୍ତି। ଭଉଣୀମାନେ ସବୁ ଏପଟେ ରୁମ୍ରେ ବସିଛନ୍ତି। ହେଲା, ସବୁ ହାଇ କୁହ ଟିକେ। ଭଲ ଅଛି। ହଁ।
ତାଙ୍କ ଝିଅକୁ ଦେଖିକି ଟିକେ ଖୁସି ହୁଅନ୍ତୁ।
ମା ମାମୁଁ ଝିଅ ଆଉ ସିଏ ମାଉସୀ ଝିଅ ସେପଟେ ଅଛି। ସବୁ ଆସିଛନ୍ତି ଭାଉଜର ଭଉଣୀମାନେ, ମାନେ ମୋ ଭାଇର ଶାଳୀମାନେ ସବୁ ଯାକ ଶାଳୀ ହେବ ଟିକେ ନା ଆଉ କ'ଣ ହବ? ଦେଢ଼ ଶାଶୁ। ଇଏ ଦେଢ଼ ଶାଶୁ ଚଳିବ। ଇଏ ସବୁ ସାଙ୍ଗ ସାଙ୍ଗ। ଆଉ ତମେ ମକର, ଆଉ ତମେ ଭଉଣୀ, ଶାଳୀ ଶାଳୀ, ଆମ ଭାଇର ଶାଳୀ। ଇଏ ଆମର ଚେପି ଶାଳୀଟା ନା? ତୁ କ'ଣ ମଉଲଦା ନା? ତୁ କ'ଣ ହବୁ? ଦିଦି ହବୁ। ଇଏ କ'ଣ ହବ ତୋର? ମାଉସୀ ହବ। ଇଏ ଲୋ, ତମେ କିଛି କୁହ। ସେଦିନ ତ ଆମେ ଖାଇବାକୁ ଦେଲୁନୁ, ଆଜି ଖାଇବ ନା ଖାଇବନି? ଭୋଜି ଖାଇବ ନା ଆଜି ଝିଅର ସିନ୍ଧିଆ କୁହ।
ତାଙ୍କ ଭଉଣୀ ଖାଇନଥିଲେ ବୋଲି ତାଙ୍କ ଘରେ ଖାଇଲେନି ନା କଣ?
ନାଇଁ, ଖାଇଲା ଯେ ନେକ୍ସଟ କ'ଣ ଲାଷ୍ଟକୁ।
ଆ ଡାଲମା ଡାଲମା, ଦହି ବାଇଗଣ। ତମେ ଆର ମାନେ ଅଧୁଟେ ଖାଇକିରି ତମେ ଯୋଉ ରଖିଛ, ତମ ପାଇଁ ଆଉ ଗୋଟେ ମୁଣ୍ଡଟେ। ଏ ଶୁଣ, ମୁଣ୍ଡ ଗୋଟେ ଆଉ ଖାଉନ? ନାଇଁ, ଖାଇବା ବାଧ୍ୟ।
ମାଛ ଖାଉନ?
କାହିଁକି ନା ଏଇଟା ଆମର ନିୟମ, ମୁଣ୍ଡ ଖାଇବ।
ହେଲେ ମାଛ ଖାଉନ?
ହେଲା।
କି ମାଛ କଣ ଖାଉନ? କଣ୍ଟା ଲାଗିବ।
ଏ ତମେ ଆସ ଖାଇବାକୁ, ଚାଲ ସବୁ ବସ।
ଆନ୍ସରଟା ଦଉନୁ ବାବା।
ନାଇଁ ନାଇଁ ନାଇଁ।
କେମିତି ଲାଗିଲା ଭାଉଜ ହାତ ତିଆରି ଶାଗ ଭଜା? ନିଶ୍ଚିତ ଭାବରେ ଭଲ ଲାଗିଥିବ, କାହିଁକିନା ଆମ ଭାଉଜ ଫାର୍ଷ୍ଟ ଟାଇମ୍ ରୋଷେଇ କରିଥିଲେ। ତାପରେ ଜୁଆଇଁ ମାରିଥିଲେ ଆମର ଛୁଙ୍କ। ଆଉ ଗୋଟେ ନୂଆ ବଢ଼ିଆ ଭିଡ଼ିଓ ଆସିବ। ଆମର ଦୁଇଟା ତେଲେଙ୍ଗାଣୀ ଆସିଥିଲେ ମାଛ କାଟିବାକୁ, ସେ ଭିଡ଼ିଓଟା ନିଶ୍ଚିତ ଭାବରେ ଦେଖିବେ। ନିଶ୍ଚିତ ଦେଖିକିରି କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି, କାହିଁକିନା ଦୁଇଟା ତେଲେଙ୍ଗାଣୀ ଆମର ମାଛ ସବୁ କାଟିକିରି କଣ୍ଟା ବି ନେଇଗଲେ ତାଙ୍କ ସାଙ୍ଗରେ। ହେଲା, ରହୁଛି, ଲଭ୍।